ଓଡ଼ିଶାରୁ ବାହାରିଛି ବ୍ରେନ୍ ମ୍ୟାଲେରିଆର ଔଷଧ। ଭୁବନେଶ୍ୱର ସ୍ଥିତ ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ଅରୁଣ ନାଗରାଜ ଆଉ ତାଙ୍କ ଟିମ୍ ବ୍ରେନ୍ ମ୍ୟାଲେରିଆର ନିରାକରଣ ପାଇଁ ଔଷଧ ଉଦ୍ଭାବନ କରିଛନ୍ତି। ଏ ଔଷଧକୁ ଜୀବଜନ୍ତୁଙ୍କ ଉପରେ ପରୀକ୍ଷଣ କରାଯାଇଛି। ଏଥିରେ 100% ସଫଳତା ମଧ୍ୟ ମିଳିଛି। ଏହାର ଖୁବ୍ ଶୀଘ୍ର ମାନବ ପରୀକ୍ଷଣ କରାଯିବ ବୋଲି ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି। ବ୍ରେନ୍ ମ୍ୟାଲେରିଆ ପାଇଁ ମହୌଷଧି ଭାବରେ ଏହାକୁ ଗଣାଯିବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ବୈଜ୍ଞାନିକଙ୍କର କଠିନ ପରିଶ୍ରମ ପରେ ମ୍ୟାଲେରିଆ ଔଷଧ ଉଦ୍ଭାବନ କରିବାରେ ଆଇଏଲ୍ଏସ୍ ସଫଳ ହୋଇଛି। ଗବେଷଣାରୁ ବାହାରୁଥିବା ଔଷଧର ଦୁଇଟି ପ୍ୟାଟେଣ୍ଟ ପ୍ରସ୍ତୁତ କରିବା ଦିଗରେ ପଦକ୍ଷେପ ନେଉଛି ଆଇଏଲ୍ଏସ୍। ମ୍ୟାଲେରିଆ ଆଉ ବ୍ରେନ୍ ମ୍ୟାଲେରିଆ ରୋଗୀଙ୍କ ପାଇଁ ଏହା ବରଦାନ ସଦୃଶ ହେବ। ଗର୍ଭବତୀ ଓ 5 ବର୍ଷରୁ କମ୍ ଶିଶୁମାନେ ମ୍ୟାଲେରିଆ ପ୍ରତି ସମ୍ବେଦନଶୀଳ। ଓଡ଼ିଶା ଭଳି ମ୍ୟାଲେରିଆ ପ୍ରବଣ ରାଜ୍ୟରେ ମହୌଷଧି ପରି ଏହା କାମ କରିବ। ସାରା ବିଶ୍ୱରେ 2021ରେ 247 ନିୟୁତ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। 6,19,000 ଲୋକ ମ୍ୟାଲେରିଆରେ ପ୍ରାଣ ହରାଇଛନ୍ତି। ବ୍ରେନ୍ ମ୍ୟାଲେରିଆରେ 90% ମୃତ୍ୟୁର ଆଶଙ୍କା ରହୁଛି। ତେଣୁ ଏ ଔଷଧ ସେମାନଙ୍କ ପାଇଁ ବରଦାନ ବା ଜୀବନଦାନ ସଦୃଶ ହେବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଧର, ସ୍ୱାଗତ କରୁଛି। ବ୍ରେନ୍ ମ୍ୟାଲେରିଆ ପାଇଁ ଔଷଧ ତା ପୁଣି ଓଡ଼ିଶାରୁ ବାହାରୁଛି, ଆଇଏଲ୍ଏସ୍ରୁ। କେମିତି ଦେଖୁଛନ୍ତି ଆପଣ, ଚିକିତ୍ସା ବିଜ୍ଞାନ ପାଇଁ ଇଏ କେତେ ବଡ଼ ବରଦାନ ହେଇପାରେ?
ଦେଖନ୍ତୁ, ବର୍ଷ ବର୍ଷ ଧରି ଆମେ ମ୍ୟାଲେରିଆ ସହିତ ଜୁଝୁଛେ। ମୃତ୍ୟୁ ସଂଖ୍ୟା ଆପଣ ଯେମିତି କହିଛନ୍ତି, ବ୍ରେନ୍ ମ୍ୟାଲେରିଆରେ ପାଖାପାଖି 90% ପର୍ଯ୍ୟନ୍ତ ମୃତ୍ୟୁ ହାର ହେବାର ସମ୍ଭାବନା ଥାଏ, କାରଣ ଏଟା କମ୍ପ୍ଲିକେସନ କରାଏ, ମଲ୍ଟି ଅର୍ଗାନ ଡିସଫଙ୍କସନ କରାଏ। ଯେମିତି ଆମେ ଜାଣିଛେ, ଫାଲସିପାରମ ମ୍ୟାଲେରିଆର ଏଇଟା ହୁଏ ଏବଂ ଚାରି ପ୍ରକାର ଯୋଉ ମ୍ୟାଲେରିଆର ଅଛନ୍ତି ଭେରାଇଟି, ତା ଭିତରୁ ଏଇଟା ବହୁତ ଘାତକ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆମେ ବର୍ଷ ବର୍ଷ ଧରି ଲୋକମାନଙ୍କର ମୃତ୍ୟୁ ଦେଖିଛୁ। ଏବେ ବିଗତ କିଛି ଦିନ ଧରି ମ୍ୟାଲେରିଆ ଉପରେ ଆମର ଯୋଉ ଆକ୍ସନ ନିଆଯାଉଛି, ତେବେ ଏହାର ଇନସିଡେନ୍ସ ଟିକେ କମିଛି ଯଦିଓ, କିନ୍ତୁ ମୃତ୍ୟୁ ହାର ଯେମିତି କହୁଥିଲେ, ଛୋଟ ଛୁଆ, ଗର୍ଭବତୀ ମହିଳା ମାନଙ୍କ ପାଇଁ, ଯୋଉମାନଙ୍କ ସମ୍ବେଦନଶୀଳ ଅଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଏଟା ବେଶୀ ଘାତକ ହୁଏ। ସେଇ କ୍ଷେତ୍ରରେ ଯୋଉ ନୂତନ ଉଦ୍ଭାବନ ଆପଣ ଦେଖିଛନ୍ତି, ଆମର ଟିମ୍, ଆଇଏଲ୍ଏସ୍ ର ଟିମ୍ କରିଛନ୍ତି, ଯୋଉଟାକି ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆଉ ଏଇଟା ହେମୋଜୋଇନ ଉପରେ ତାର ଆକ୍ସନ ରହୁଛି। ମାଇସ୍ ଉପରେ, ମାନେ ମୂଷା ଉପରେ ତାର ମାନେ ପରୀକ୍ଷଣ କରିକି ସେମାନେ ଦେଖିଛନ୍ତି ମୋର ଦାନ 80% ସେଟା ଇଫେକ୍ଟିଭ ହଉଛି। ତେଣୁ ତାକୁ ଆଗତ ଦିନ ଗୁଡାକରେ ମଣିଷ କ୍ଷେତ୍ରରେ ମଧ୍ୟ ୟୁଜ କରାଯିବ ଏବଂ ସମ୍ଭବତଃ ଆମେ ଆଶା କରିବା ଏଇଟା ଠିକ ସେଇ ପରିପ୍ରେକ୍ଷୀରେ ଯଦି ତାକୁ ସଫଳ ହେଲା, ଆଗତ ଭବିଷ୍ୟତରେ ଆମେ ମ୍ୟାଲେରିଆକୁ କଣ୍ଟ୍ରୋଲ କରିବା ପାଇଁ, ଯେହେତୁ ଆପଣ ଜାଣିଛନ୍ତି କୌଣସି ସଫଳ ଭ୍ୟାକ୍ସିନ ନାହିଁ ଏବଂ ଏ ଔଷଧ ହିଁ ତାର ଗୋଟିଏ ମାତ୍ର ଉପାୟ। ଆମେ ଆର୍ଟିମିସିନିନ ଡେରିଭେଟିଭ ସବୁଠୁ କୁହାଯାଏ।
ଧର, ଗୋଟିଏ କଥା କନଫର୍ମ କି ଯେ ଏ ପର୍ଯ୍ୟନ୍ତ ବ୍ରେନ୍ ମ୍ୟାଲେରିଆ ପାଇଁ ସାରା ବିଶ୍ୱରେ କୌଣସି ଜାଗାରେ କିଛି ବି ଔଷଧ ବାହାରିନି?
ନାଇଁ, ଔଷଧ ବହୁତ ପ୍ରକାର ଅଛି। ଆପଣ ଆର୍ଟିମିସିନ ଡେରିଭେଟିଭ କଥା କହୁଥିଲେ, ଆର୍ଟେସୁନେଟ କୁହନ୍ତୁ, ଆର୍ଟିମିସିନ ଡେରିଭେଟିଭ, ଅନ୍ୟାନ୍ୟ ବହୁତ ଔଷଧ ଅଛି ଯୋଉଟାକୁ ଆମେ ପ୍ରୟୋଗ କରୁ। ଇନିସିଆଲ ଫେଜରେ ପ୍ରୟୋଗ କରିବା ସତ୍ତ୍ୱେ ବି ତାର ମୋର୍ଟାଲିଟି ବହୁତ ଅଧିକା ରହେ। କିନ୍ତୁ ଯେତେ ଆର୍ଲି ଡିଟେକ୍ସନ ହବ, ଯେତେ ଟ୍ରିଟମେଣ୍ଟ ହବ, ସେତେ ଜଲ୍ଦି ଏଗୁଡିକ ରିକଭର କରନ୍ତି। ବର୍ଷ ବର୍ଷ ଧରି ଏହାର ଚିକିତ୍ସା ପଦ୍ଧତିରେ ଅନ୍ତର୍ଭୁକ୍ତ ଅଛି। କିନ୍ତୁ ତା ଯେହେତୁ ଏଗୁଡାକ ବହୁତ ଗୁଡେ ଭେରାଇଟି ଅଛି ଆଉ ଭ୍ୟାକ୍ସିନ କିଛି ନାହିଁ, ତା ପାଇଁ ସଫଳ ଭ୍ୟାକ୍ସିନ ଆଜି ପର୍ଯ୍ୟନ୍ତ ନାହିଁ। ଯେମିତି ଏଇଟା ଆପଣ ଆଗରୁ ବି କହିଛନ୍ତି, ଗ୍ରିସିଓଫଲଭିନର ଗୋଟେ ଭେରାଇଟି ଯୋଉଟାକୁ ଦିଆହେଇଛି ମାଇସ୍ ମାନେ ମୂଷାମାନଙ୍କ କ୍ଷେତ୍ରରେ, ଆଉ ଯଦି ଏଟାକୁ ପ୍ରୟୋଗ କରାଯାଏ ହ୍ୟୁମାନ କ୍ଷେତ୍ରରେ ଏବଂ ଏଟା ଗୋଟେ ସଫଳ ରୂପାୟନ ଆସିଲା, ତାହେଲେ ଏଟା ଗୋଟେ ଆମକୁ ଯୁଗାନ୍ତକାରୀ ପଦକ୍ଷେପ ହବ ବୋଲି କହିବି। ଓଡ଼ିଶାରୁ ଯେହେତୁ ଆଇଏଲ୍ଏସ୍ ରୁ ହେଇଛି, ନିଶ୍ଚୟ ଏଟା ବହୁତ ଭଲ ଆମ ପାଇଁ ଖବର। ଆଉ ଅନ୍ୟ ଡ୍ରଗ୍ ଗୁଡିକ ଯୋଉଟାକ ଆର୍ଟିମିସିନ ଡେରିଭେଟିଭ, ପ୍ରାୟ ସବୁ ଚାଇନିଜ ଡ୍ରଗ୍। ଆଉ ଆମର ରିସେଣ୍ଟ ଇନଭେନସନ ଏତେ ବହୁତ କିଛି ନାହିଁ ମ୍ୟାଲେରିଆ ଉପରେ। ଆଉ ମ୍ୟାଲେରିଆ ଯେମିତି ଆପଣ ଆଗରୁ କହିଛନ୍ତି, 2 କୋଟିରୁ ଉର୍ଦ୍ଧ୍ୱ ଲୋକ 2020ରେ ହେଇଥିଲେ, 60,000ରୁ ଅଧିକା ମୃତ୍ୟୁବରଣ କରିଥିଲେ। ତେଣୁ ଏହାର ମୃତ୍ୟୁ ହାରକୁ ଯଦି ଚେକ୍ କରିବାର ଅଛି, ଛୋଟ ଛୁଆ, ଗର୍ଭବତୀ ମହିଳା, ଯୋଉମାନଙ୍କୁ ଏଇଟା, ଯେଉଁମାନେ ଆମର ରକ୍ତହୀନତା ଅଛି, ସେମାନଙ୍କୁ ବହୁତ ବେଶୀ ଏଇଟା ଗୁରୁତର ଭାବରେ ଆଫେକ୍ଟ କରେ। ତେଣୁ ସେଇ କ୍ଷେତ୍ରରେ ୟାର ଏଇ ଉଦ୍ଭାବନଟା ଯେମିତି ଆପଣ ଦେଖା ହେଇଛି, ଯୋଉମାନଙ୍କୁ ୟୁଜ କରାହେଇଛି, ଯୋଉ ମୂଷାମାନଙ୍କୁ, ସେମାନଙ୍କ କ୍ଷେତ୍ରରେ ଫଳପ୍ରଦ ହେଇଛି।
ହ୍ୟୁମାନ କ୍ଷେତ୍ରରେ ଯଦି ୟୁଜ୍ ହୁଏ, ଏଇ ଯୋଉ ଆମର ହିମୋଜୋଇନର ସିନ୍ଥେସିସ୍ ଉପରେ ଯାହା ଉପରେ ଏଟା ଆକ୍ଟ କରୁଛି, ଯଦି ଏଟା ହ୍ୟୁମାନ କ୍ଷେତ୍ରରେ ବି ସେ ସମାନ ହେଇପାରିଲା, ଆଗତ ଦିନ ଗୁଡିକରେ ସମୟ ହିଁ କହିବ, ତାହେଲେ ନିଶ୍ଚୟ ଏଟା ଗୋଟେ ଆମ ପାଇଁ ସଫଳ ହବ ଚିକିତ୍ସା କ୍ଷେତ୍ରରେ ବୋଲି କହିବି।
ଡାକ୍ତର ଧର, ଗୋଟେ ମ୍ୟାଲେରିଆ ପ୍ରବଣ ରାଜ୍ୟ ଭାବରେ ଅପଖ୍ୟାତି ଓଡ଼ିଶାର ଦୀର୍ଘ ଦିନ ଧରି ରହିଆସିଛି। ମ୍ୟାଲେରିଆରେ ଉପାନ୍ତ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ଅନେକ ଲୋକଙ୍କର ଜୀବନ ଯାଏ। ତେଣୁ ଏ ଔଷଧ ବା ଭ୍ୟାକ୍ସିନ୍ ଓଡ଼ିଶା ପାଇଁ, ସାରା ବିଶ୍ୱ ପାଇଁ ତ ଗୋଟେ ବରଦାନ, ଓଡ଼ିଶା ପାଇଁ ମଧ୍ୟ ଗୋଟେ ମହୌଷଧି ବୋଲି ବିଚାର କରାଯିବ କି?
ହଁ, ନିଶ୍ଚୟ। ଆମେ ବିଗତ କିଛି ଦିନ ଧରି 1950 ମସିହାରୁ ମ୍ୟାଲେରିଆ ଉପରେ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଆକ୍ସନ ନିଆଯାଉଛି, ବହୁତ ଗୁଡେ ପଲିସି କରାହେଇଛି, କିନ୍ତୁ ମ୍ୟାଲେରିଆକୁ ଏତେ ଭଲସେ କଣ୍ଟ୍ରୋଲ କରାହେଇନି। ଗୋଟେ ଖୁସିର କଥା କହିବି, ବିଗତ 4-5 ବର୍ଷ ଧରି ଆମର ମ୍ୟାଲେରିଆର କେସେସ୍ ବହୁତ କମିଯାଇଛି। ରାଜ୍ୟ ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତେଣୁ ଆମେ ଯଦି କହିବୁ, କ୍ଲିନିକାଲ କ୍ଷେତ୍ରରେ ବିଗତ କିଛି ବର୍ଷ ଧରି ମ୍ୟାଲେରିଆ କେସ୍ ଏତେ ବେଶୀ ଦେଖାଯାଉନାହିଁ। କିନ୍ତୁ ଆପଣ ଯୋଉ କହୁଛନ୍ତି, ଉପାନ୍ତ ଏରିଆରେ ଯୋଉଗୁଡାକରେ ମ୍ୟାଲେରିଆ ପ୍ରବଣ ଡିଷ୍ଟ୍ରିକ୍ଟ ଗୁଡିକ ଅଛି ଆମ ଗୁଡିକରେ, ଯୋଉଗୁଡିକରେ ଆମେ କିଛିଟା ବି ଇନସିଡେନ୍ସ କମିଛି, ହେଲେ ବି ଏବେ ବି ଦେଖାଯାଇଛି ଯେହେତୁ ମଲ୍ଟି ଅର୍ଗାନ ଡିସଫଙ୍କସନ ହଉଛି, ଫାଲସିପାରମ ମ୍ୟାଲେରିଆ ଯୋଉଟା କି ବ୍ରେନ୍ ମ୍ୟାଲେରିଆ କରେ, ସମ୍ଭବତଃ ଯଦି ଲେଟ୍ ହେଲା ଡାଇଗ୍ନୋସିସ୍ କିମ୍ବା ଟ୍ରିଟମେଣ୍ଟ ଲେଟ୍ ହେଲା, ତାହେଲେ ଏଟା ଗୁରୁତର ହବାର ସମ୍ଭାବନା ଥାଏ ଏବଂ ଜୀବନ ପ୍ରତି ବହୁତ ବିପଦ। 60-90%ରୁ ଅଧିକା ଏଟା ଘାତକ ହୁଏ। ସେଇ କ୍ଷେତ୍ରରେ ଏଇ ଯୋଉ ଯୁଗାନ୍ତକାରୀ ଔଷଧ ଆମ ପାଖରେ ଆଭେଲେବୁଲ ଅଛି, ଯୋଉଟା କି କେବଳ ମୂଷାମାନଙ୍କ କ୍ଷେତ୍ରରେ ଏଟା ଉପଲବ୍ଧି ହେଇଛି, ଆଉ ଆଗତ ଦିନ ଗୁଡାକରେ ସେମାନେ ବି ପରିପ୍ରକାଶ କରିଛନ୍ତି ଯେ ହ୍ୟୁମାନ କେସରେ ତାକୁ ପୁଣି ରିସର୍ଚ୍ଚ କରାଯିବ। ତାହେଲେ ଯଦି ହୁଏ ଏବଂ ଏଟା ସଫଳ ରୂପାୟନ ହୁଏ, ନିଶ୍ଚୟ ଏଟା ଆମ ଆଗତ ଦିନ ଗୁଡାକରେ ମ୍ୟାଲେରିଆକୁ ଚେକ୍ କରିବା ପାଇଁ, ଯେମିତି ଆମେ ପୋଲିଓ ଉପରେ କିଛିଟା କରିଛେ, ବହୁତ ଗୁଡେ ଇନଫେକ୍ସନ ଉପରେ ଆମକୁ କଣ୍ଟ୍ରୋଲ କରିକି ତାକୁ ସମୂଳେ ନିପାତ କରିବା ପାଇଁ ଯୋଉ ଟାର୍ଗେଟ କରାହେଇଛି, ଠିକ ସେହିପରି ମ୍ୟାଲେରିଆ ପାଇଁ ଏଟା ନିଶ୍ଚୟ କାମ ଦବ। ଜୀବନ ରକ୍ଷାକାରୀ ଔଷଧ ହିସାବରେ ଏଟା ନିଶ୍ଚୟ କାମ ଦବ। ଛୋଟ ଛୁଆମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ ପ୍ରୋଟେକ୍ସନ ପାଇଁ ଏଟା ନିଶ୍ଚୟ କାମ ଦବ ବୋଲି ମୁଁ କହିବି।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଧର, ସମସ୍ତ ମତାମତ ପାଇଁ ଆପଣଙ୍କର।